ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କ'ଣ କଲେ ତାଙ୍କ ଲାଇଫରେ ବହୁତ ଶୁଭ ଫଳ ଏବଂ ଭାଗ୍ୟ ପରିବର୍ତ୍ତନ ହେବ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କୁ ଆରାଧନା କରାଯାଏ ବା ପୂଜା କରାଯାଏ। ତ୍ରୟୋଦଶୀ ତିଥିରେ ଆପଣ ଯେମିତି ହେଲେ ମାନେ ଯେଉଁ ଫ୍ରିଜରେ ଆପଣଙ୍କର ନନଭେଜ୍ ହେଉନଥିବ ସେଇ ଫ୍ରିଜରେ ଆଇସ୍ ବନେଇବେ। ଆଖୁ ରସର ହେଉ, ପଇଡ଼ ଜଳର ହେଉ, ଗୋଲାପ ଜଳର ହେଉ, ଗଙ୍ଗା ଜଳର ହେଉ, ପଞ୍ଚାମୃତର ହେଉ, ଏହାର ଆଇସ୍ ବନେଇବେ। ଆଇସ୍ ବନେଇକି ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କୁ ଅର୍ପଣ କରିବେ। ତାଙ୍କ ଶିବଲିଙ୍ଗ ଉପରେ ରଖିଦେବେ। ନହେଲେ ଆପଣ ବି ଯଦି ଘରେ ଶିବଲିଙ୍ଗ ରଖିଛନ୍ତି, ଆଇସ୍ ବନେଇକି ବି ତା ଚାରିପାଖରେ ଛୋଟ ଛୋଟ ଆଇସ୍ ବନେଇକି ଆପଣ ଅର୍ପଣ କଲେ ବହୁତ ଶୁଭ ରହିବ। କିଛି ଜ୍ୟୋତିର୍ଲିଙ୍ଗ ରହିଛି ଯେଉଁଠି କାଳ ଭୈରବ ଅଛନ୍ତି, ସେ ଜାଗାରେ ନା ମାନେ ବରଫର ଶୃଙ୍ଗାର କରାଯାଏ। ଯେମିତି ଆମେ ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଜିନିଷରେ ଶୃଙ୍ଗାର କରନ୍ତି, ସେମିତି ମାନେ ବରଫର ଶୃଙ୍ଗାର କରାଯାଏ ଭଗବାନଙ୍କୁ। କାରଣ ଭଗବାନ ଶିବଙ୍କୁ ବହୁତ ସାରା ଥଣ୍ଡା ଦରକାର। ତାଙ୍କୁ ଯେତେ ତାଙ୍କୁ ଥଣ୍ଡା ରହିବ, ସବୁବେଳେ ତାଙ୍କ ମଥା ଉପରେ କେମିତି ମାନେ ରଖିକି ଜଳ ଅର୍ପଣ କରନ୍ତି, ଜଳ ଢାଳନ୍ତି, ସବୁବେଳେ ଥଣ୍ଡା ତାଙ୍କୁ ଦରକାର। ତ ବରଫ କିଛି ସମୟ ରହିଲେ ଥଣ୍ଡାଟା ଆଉ ଟିକେ ଅଧିକ ରହିବ, ତାଙ୍କୁ ବେଶୀ ଖୁସି ହେବେ, ଆଶୀର୍ବାଦ ମିଳିବ କି ନାହିଁ। ପ୍ରତ୍ୟେକ ଗୋଟେ ଜିନିଷରେ ହେଉଛି ଆମେ କେତେ ଶ୍ରଦ୍ଧାର ସହିତ ଏ କାର୍ଯ୍ୟକୁ କରୁଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେତେ ଶ୍ରଦ୍ଧା ଆଉ ଯେତେ ଭଲ ପାଇବା ଆମର ରହିବ, ଆମର ଭଗବାନଙ୍କର ଆଶୀର୍ବାଦ ସେତେ ରହିବ। ମନ ଭିତରେ କୌଣସି ଭାବ ନ ରଖି, ମାନେ ନେଗେଟିଭ୍ କିଛି କେଉଁଠି କୌଣସି ଜାଗାରେ ଆମେ ରଖିବାନି, କୌଣସି ବ୍ୟକ୍ତି ବିଶେଷଙ୍କ କଥା କହୁଛି, ରଖିବାନି ଏବଂ ଶ୍ରଦ୍ଧାର ସହିତ ଯଦି ଆମେ କରିବା ଏହା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏବଂ ଭଗବାନ ଶିବଙ୍କ ମନ୍ଦିରରେ ଆଜି ଶିବଲିଙ୍ଗରେ ଯାଆନ୍ତୁ, ଜଳ ଅଭିଷେକ କରନ୍ତୁ, ବେଲପତ୍ରରେ ଚନ୍ଦନ ଲଗାଇକି ଅର୍ପଣ କରନ୍ତୁ। ତ୍ରୟୋଦଶୀରେ ଯଦି ବ୍ରତ ରଖୁଛନ୍ତି, ଯେମିତି ଯେଉଁମାନେ ଭଗବାନ ଶିବଙ୍କୁ ଆରାଧନା କରନ୍ତି ତ୍ରୟୋଦଶୀର ବ୍ରତ ରଖିବା କଥା। ତ୍ରୟୋଦଶୀରେ ଯେମିତି ଆପଣ ଏକାଦଶୀରେ ଅନ୍ନ ଖାଆନ୍ତିନି, ସେମିତି ଭଗବାନଙ୍କର ମେନ୍ ହେଉଛି ଲୁଣ। ସେ ଲୁଣକୁ ବାରଣ କରିଛନ୍ତି। ଲୁଣଟା ବାରଣ ହେଇଛି ଭଗବାନଙ୍କର ସୋମବାରର ବ୍ରତରେ ହେଉ ବା ଲୁଣଟା ପଞ୍ଚାମୃତରେ ଯେହେତୁ ଲାଗି ହୁଏ ନାହିଁ, ସେଥିପାଇଁ ଲୁଣ ନ ଖାଇକି ଆପଣ ବ୍ରତ ରଖିପାରିବେ। ଯଦି ଆପଣ ଟୋଟାଲ କେବଳ ଫଳ ଆହାର କରୁଛନ୍ତି ବି ବହୁତ ଭଲ ରହିବ। ନହେଲେ ଦିନରେ ଗୋଟିଏ ଟାଇମ୍ ଯଦି ଆପଣ ଶରୀର ଠିକ୍ ନାହିଁ ବା ଖାଇପାରିବେ ଗୋଟେ, ଚଳିବ, କ'ଣ କରିବା। କିନ୍ତୁ ଆକ୍ଚୁଆଲି ତା'ର ନିୟମ ଗୋଟେ ଫାଷ୍ଟିଂ ମାନେ କିଛି ଖାଇବେନି, ଜଳ ଆଉ ଫଳ କିଛି ଆହାର କରିକି ରହିବାଟା ଠିକ୍ ରହିବ, ଶରୀର ପାଇଁ ବି ଠିକ୍ ରହିବ। ତ୍ରୟୋଦଶୀ ତିଥିରେ ଆପଣଙ୍କର ତ୍ରିଶାଖା ବେଲପତ୍ରରେ ଚନ୍ଦନରେ ଆପଣଙ୍କର ନାମ ଗୋତ୍ର ଲେଖି ଭଗବାନଙ୍କର ଶିବଲିଙ୍ଗରେ ଅର୍ପଣ କରିବେ। ଯେଉଁ ଜାଗାରେ ଆପଣଙ୍କର କୌଣସି ବାଧା ବା ବିଘ୍ନ ଥିବ ସେଟାକୁ ଆପଣ ମନେ ପକାଇଲେ ଆପଣଙ୍କର ନାମ ଗୋତ୍ରରେ ବେଲପତ୍ରରେ ଆପଣ ଲେଖିଲେ, ଲେଖିକି ଏହାକୁ ଅର୍ପଣ କରିବେ, ଏ ମଧ୍ୟ ବହୁତ ଶୁଭ ରହିବ। ଭଗବାନ ଶିବଙ୍କୁ ପଞ୍ଚାମୃତ, କଞ୍ଚା କ୍ଷୀର, ଆଖୁ ରସ ଏସବୁ ଅର୍ପଣ କରିବା ଅତି ଶୁଭ ରହିବ। ତ୍ରୟୋଦଶୀ ତିଥିରେ ନଟରାଜ ମୂର୍ତ୍ତି ଯେଉଁମାନେ ବିଶେଷ ଭାବରେ ଯେଉଁମାନେ ଡ୍ୟାନ୍ସର ଅଛନ୍ତି ବା ଯେଉଁମାନଙ୍କର ବିଛା ରାଶି ଅଛି, ଏମାନେ ହିଁ ବିଶେଷ ଭାବରେ ନଟରାଜ ମୂର୍ତ୍ତିକୁ ପାଖରେ ରଖିପାରିବେ। ନଟରାଜ ମୂର୍ତ୍ତିକୁ ଆଣନ୍ତୁ, ତାଙ୍କୁ ପୂଜା କରନ୍ତୁ ବା ନଟରାଜ ମୂର୍ତ୍ତିକୁ ଆପଣ ଆଜି ଭଗବାନ ଶିବଙ୍କ ମନ୍ଦିରରେ ଯଦି ବି ଦେଇପାରିବେ, ଏହା ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ନଟରାଜକୁ ସମସ୍ତେ ରଖିପାରିବେନି, ନଟରାଜ ବିଛା ମାନେ ରଖିପାରିବେ ଏବଂ ଯେଉଁମାନେ ସବୁ ଡ୍ୟାନ୍ସ କରନ୍ତି ସେମାନେ ପୂଜା କରିପାରିବେ, ଇଏ ବହୁତ ଭଲ ରହିବ। ତ୍ରୟୋଦଶୀ ତିଥିରେ ଯେଉଁମାନେ ଡ୍ୟାନ୍ସ କରନ୍ତି ତାଙ୍କ ପାଇଁ ଏକ ସୁନ୍ଦର କଥା କହୁଛି। ଯେଉଁମାନେ ନାଚର ପ୍ରାକ୍ଟିସ୍ କରୁଛନ୍ତି, ଡ୍ୟାନ୍ସର ହେବାକୁ ଟ୍ରାଏ କରୁଛନ୍ତି ଏବଂ ହେବା ପାଇଁ ଚେଷ୍ଟା କରୁଛନ୍ତି, ଜାରି ରଖିଛନ୍ତି ବା ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ତ୍ରୟୋଦଶୀ ତିଥିରେ ଛୋଟ ନଟରାଜ ବି ହେଉ, ଆଣିବେ, ଆଣିକି ଏହା ଭଗବାନ ଶିବଙ୍କ ମନ୍ଦିରକୁ ନେଇକି ଯିବେ, ସେଠି ଆପଣ ପୂଜା ଅର୍ଚ୍ଚନା କରାଇବେ। ଏହାକୁ ଆଣି ଆପଣ ଯେଉଁ ଜାଗାରେ ପ୍ରାକ୍ଟିସ୍ କରୁଛନ୍ତି ସେଠି ସୁନ୍ଦର ଭାବରେ ତାଙ୍କୁ ରଖିବେ। ପ୍ରତ୍ୟେକ ଦିନ ତାଙ୍କୁ ଫୁଲ ଦେବେ, ଧୂପ ଦୀପ ଦେବେ, ପୂଜା କରିବେ, ପ୍ରଣାମ କରିବେ। ଯେଉଁ ଜାଗାରେ ଆପଣ ଡ୍ୟାନ୍ସ କରୁଛନ୍ତି ସେଠି ଆପଣ ରଖିବେ, ତାଙ୍କୁ ପୂଜା କରିବେ, ତାଙ୍କର ଆରାଧନା କରିବେ। ଏବଂ ନଟରାଜକୁ ଯେତେବେଳେ ଯେଉଁମାନେ ରିଆଲିଟି ଶୋରେ ମଧ୍ୟ ଆସୁଛନ୍ତି, ତ୍ରୟୋଦଶୀ ତିଥିରେ ଏହାକୁ ଆଣି ଭଗବାନଙ୍କ ମନ୍ଦିରରେ ପୂଜା କରି ସେଇ ଦିନଠାରୁ ଆପଣ ପୂଜା ଅର୍ଚ୍ଚନା ଆରମ୍ଭ କଲେ ଆପଣ ସମର୍ପଣ ତାଙ୍କ ପାଖରେ ସବୁ କଥା କହିବେ। ଆପଣଙ୍କର ଡ୍ୟାନ୍ସରେ ଆପଣ କେତେ ବାଟ ଆପଣ ଆଗକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଗୋଟେ ଡାଏରୀ ଆଣିବେ। ପ୍ରତ୍ୟେକ ଦିନ ସକାଳୁ ଉଠି ରେଡ୍ ପେନ୍ରେ ଆପଣଙ୍କର ଡ୍ୟାନ୍ସରେ ଆପଣ ମହାଦେବଙ୍କର ନାମ ନେଇ, ନଟରାଜଙ୍କର ନାମ ନେଇ, ନଟରାଜଙ୍କର ନାମ ଲେଖିବେ। ଲେଖିଲା ପରେ ଆପଣଙ୍କର ଡ୍ୟାନ୍ସରେ ଆପଣ କେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କୁ ଦେଶରେ ଲୋକ ଜାଣିବାକୁ ଚାହୁଁଛନ୍ତି ନା ରାଜ୍ୟରେ ଜାଣିବାକୁ ଚାହୁଁଛନ୍ତି ନା ଆପଣ ରିଆଲିଟି ଶୋରେ ଆସିକି ସେଇଠୁ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଆପଣ ମ୍ୟାନିଫେଷ୍ଟ କରିବେ, ଲେଖିବେ। ଏବଂ ଆଉ ନଟରାଜଙ୍କର ମୂର୍ତ୍ତିକୁ ଆପଣ ପୂଜା କରିବା, ତାଙ୍କ ଶରଣରେ ରହିବା, ତାଙ୍କୁ ଶ୍ରଦ୍ଧା ବିଶ୍ୱାସ ଦେବା, ତାଙ୍କୁ ଭଲ ପାଇବା ଦ୍ୱାରା ଆପଣଙ୍କର ଡ୍ୟାନ୍ସ କ୍ଷେତ୍ରଟା ବହୁତ ଅଧିକ ହେବ। ଏଥିପାଇଁ ଆଜି କହିଲି, ଆଜି ତ୍ରୟୋଦଶୀ ଅଛି, ଛୋଟ ହଉ ପଛେ, ବହୁତ ଛୋଟ ମୂର୍ତ୍ତିକୁ ଆଣି, କିନ୍ତୁ ଡ୍ୟାନ୍ସର ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ହେବନି, କାରଣ ସେଇମାନେ ହିଁ ସେୟାକୁ ସେମାନେ ପୂଜା କରିପାରିବେ, କାରଣ ନଟରାଜକୁ ସମସ୍ତେ ରଖିପାରିବେନି। ଆଉ ଯେଉଁ 12 ରାଶି ରହିଲା, 12 ରାଶି ଭିତରେ ବିଛା ରାଶି ହିଁ ନଟରାଜକୁ ରଖିପାରିବେ, ପ୍ରୋବ୍ଲେମ୍ କିଛି ହେବନି ତାଙ୍କର। ସେଇ ରାଶି ହେଉଛି, ସମସ୍ତେ ଭାବିବେ କି ଅଲଗା ମାନେ କାହିଁ ରଖିପାରିବେ, ତାଙ୍କୁ ସେମିତି ହିସାବରେ ବିଧି ବିଧାନ ସେମିତି ନିୟମରେ ତାଙ୍କୁ ରଖିବାର ଅଛି। ବିଛା ହେଉଛି ଅଷ୍ଟମ ପାର୍ଟ। ବିଛା ଯେତିକି ଜିନିଷକୁ ଝେଲିପାରେ, ଯେଉଁ ପ୍ରୋବ୍ଲେମକୁ ସମ୍ମୁଖୀନ କରେ, ଅଲଗା ରାଶି ମାନେ ସେଇ ହିସାବରେ ନୁହନ୍ତି। ସବୁଠୁ 11 ରାଶି ଗୋଟେ ପ୍ରକାରର, ବିଛା ଗୋଟେ ପ୍ରକାର, ସବୁଠୁ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନର ଘର। ଆପଣଙ୍କ ଜାତକର ଯେଉଁ ପାର୍ଟ ବିଛାରେ ଥିବ ସେଇ ଘରର ଚେଞ୍ଜ ଗୋଟେ ଅଲଗା ଟାଇପ୍ର ଚେଞ୍ଜ ହେବ, ବହୁତ ବଡ଼ ଚେଞ୍ଜ, ବହୁତ ପଜିଟିଭରେ ନହେଲେ ବହୁତ ନେଗେଟିଭରେ ହେବ। ବିଛା ମାନେ ତାଙ୍କୁ ପୂଜା କରିବା ଦ୍ୱାରା ବି ତାଙ୍କର ବହୁତ ଉନ୍ନତି ହେବ, କିନ୍ତୁ ତ୍ରୟୋଦଶୀ ତିଥିରେ ଆଣିବାଟା ବହୁତ ଭଲ ରହିବ, କାରଣ ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର। ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 11:37 ପର୍ଯ୍ୟନ୍ତ। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଦିନ 10:12ରୁ 11:45 ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:35ରୁ 6:24 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:14ରୁ 9:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12:09ରୁ 2:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 4:16ରୁ 5:54 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:28ରୁ 9:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:42ରୁ 3:15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ନିଜର କାର୍ଯ୍ୟ ଉପରୁ ହିଁ କୁଆଡ଼େ ଯିବ ନାହିଁ। ମନ ସବୁ ମାନେ ଆପଣ ଭାବିବେ କି ନିଜ କଥା ଆଜି ଭୁଲିଯିବେ। କେମିତି ଭାବରେ କାର୍ଯ୍ୟ ହେବ, ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି, ଯେଉଁ କାର୍ଯ୍ୟ ହିଁ ଆପଣଙ୍କର, ଦେଖନ୍ତୁ କର୍ମ ହିଁ ଈଶ୍ୱର। ଆଜି ଆପଣଙ୍କୁ ସେମିତି ଲାଗିବ, ମୋ କର୍ମ ହିଁ ଈଶ୍ୱର, ବାସ୍ ମୋ କର୍ମ ଭିତରେ ହିଁ ଭଗବାନ ଅଛନ୍ତି। ଯେତେବେଳେ ଏଇଟାକୁ ଜଣେ ବୁଝିଯିବେ, ତାପରେ ଆଉ କ'ଣ ଦରକାର। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ସମସ୍ତ କାର୍ଯ୍ୟ କରିବେ, ଖାଲି ଅଫିସର କାର୍ଯ୍ୟ କରିବେନି, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। କେଉଁ ଜାଗାରେ ବହୁତ ଭଲ ଇଣ୍ଟରଭ୍ୟୁ ହେବ, କେମିତି ଭାବରେ ମୋର ଆହୁରି ମୁଁ ଗ୍ରୋଥ୍ କରିବି, ମୋର ଲାଇଫ୍ରେ କେମିତି ବଡ଼ ମୋର ଗୋଲ୍କୁ ମୁଁ ଛୁଇଁବି, ତା ଉପରେ କିଛି ଡିସିସନ୍ ନେବେ, କିଛି କାର୍ଯ୍ୟ ମଧ୍ୟ କରିବେ। କୌଣସି ଏକ କାର୍ଯ୍ୟକୁ ଆଗକୁ ବଢ଼େଇବା ପାଇଁ କେମିତି ଭାବରେ ଆମେ କରନ୍ତି କାର୍ଯ୍ୟ, ସେଇଭଳି ଭାବରେ ରହିବ ଆପଣଙ୍କର ଦିନ। କୌଣସି କଥା ଜାଣିବା, ସେଇ କାର୍ଯ୍ୟକୁ ସେଇଟା ଦେଖନ୍ତୁ, ବିଜନେସ୍ ରିଲେଟେଡ଼୍ କାର୍ଯ୍ୟ ହେଇଥାଉ, ସେଇଟା ଆପଣଙ୍କର ନିଜର ସରକାରୀ କର୍ମର କ୍ଷେତ୍ର ହେଇଥାଉ, ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ ହେଇଥାଉ, ବା ଆପଣ କୌଣସି କାର୍ଯ୍ୟ କରୁଛନ୍ତି ନିଜ ଦ୍ୱାରା ନିଜେ କରୁଛନ୍ତି କିଛି ବି, ସେଇ କାର୍ଯ୍ୟକୁ ନେଇକି ଆପଣ କେମିତି ଭାବରେ ଆଗକୁ ବଢ଼ିବେ, ସେ କାର୍ଯ୍ୟ କିଭଳି ଭାବରେ ଆପଣଙ୍କର ଆଗକୁ ବହୁତ ଭଲ ହେବ, ସେଇ କାର୍ଯ୍ୟ ଉପରେ ଆପଣ ବହୁତ ଫୋକସ୍ କରିବେ। ନିଜର ଘର, ଭୂମି, ଜାଗା ଏସବୁକୁ ନେଇ ମଧ୍ୟ କିଛି ପରିବର୍ତ୍ତନ ଆଜି ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ପିଲାମାନଙ୍କର ବହୁତ ଭଲ ରହିବ। ମନ ଆପଣଙ୍କର ବହୁତ ଖୁସି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅର୍ଥ ଆସିବ, ସମ୍ମାନ ମିଳିବ। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି, ଚିନ୍ତା କରନ୍ତୁନି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଭାଗ୍ୟ ବହୁତ ଚମକିବ। ଯେଉଁ ସବୁ ବାଧା ବା ବିଘ୍ନକୁ ଆପଣ ଅତିକ୍ରମ କରିକି ଆସିଥିଲେ ବା ଯେଉଁ ବାଧା ବିଘ୍ନକୁ ଆପଣ ପଛରେ ପକେଇକି ଆସିଥିଲେ, ସେଇ କାର୍ଯ୍ୟ ଆପଣଙ୍କର ଦୂର ହେଇଯିବ। ସେ ଯେଉଁ କଥା ବା ଯେଉଁ କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେଇଥିଲା, ସେଇ କାର୍ଯ୍ୟ ବା ସେଇ କଥାରୁ ହିଁ ଆପଣଙ୍କୁ ବହୁତ ସାରା ପଜିଟିଭ୍ ଆସିବ। ମନ ଆପଣଙ୍କର ବହୁତ ଖୁସି ରହିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ କାର୍ଯ୍ୟ ଆପଣଙ୍କର ସଫଳତାର ରୂପ ନେବ। ଅନେକ ଖୁସି ପାଇବେ। ପୂଜା ପାଠ ବହୁତ କିଛି କରିବେ। ମନରେ ଶାନ୍ତି ଆସିବ, ମନରେ ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ଶ୍ରଦ୍ଧା ଭଲ ପାଇବା ବହୁତ ମିଳିବ। ଯାତ୍ରା ଶୁଭ ରହିବ। ସମ୍ମାନ ମିଳିବା ସହିତ ବହୁତ କାର୍ଯ୍ୟ ଆପଣଙ୍କର ଆଗକୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ଶିବଲିଙ୍ଗରେ ପଇଡ଼ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ତ ନିଜର ଶରୀରର ଯତ୍ନ ଫାଷ୍ଟ ନେବେ। ହେଲ୍ଥର କେୟାର ବହୁତ ଜରୁରୀ। ନିଜର ମାନସିକ କଷ୍ଟକୁ ଦୂର କରିବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟକୁ ଜଗିବେ। ଝଗଡ଼ା ଝାମେଲା କେଉଁଠି କରିବେନି। କାହା ସାଙ୍ଗରେ ଝଗଡ଼ା ଝାମେଲାରେ ହେବାର ଅଛି କିଛି ନାହିଁ, ଆପଣ କିଛି କହିବେନି, ବିଲକୁଲ କିଛି କହି ମନେ ରଖନ୍ତୁ, ସାଇଲେଣ୍ଟ ଠାରୁ ବଡ଼ ସୋର ଶବ୍ଦ କିଛି ନାହିଁ ଆଉ। ତେଣୁ ଆଜି ଆପଣଙ୍କର ସମୟଟା ଏତେ ଭଲ ନାହିଁ। ମାଟି ଜାଗାର ପ୍ରୋବ୍ଲେମ୍ ଆସିବ, ବିବାଦ ଦେଖାଦେବ, ଡିସ୍ପ୍ୟୁଟ୍ ବାହାରିବ, ବ୍ଲେମ୍ ହେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିବେ, ଧୋକା ମିଳିପାରେ, ଫ୍ୟାମିଲିକୁ ନେଇ ଚିନ୍ତା ବଢ଼ିପାରେ, ଏସବୁ ଜିନିଷ ରହିଛି। ତେଣୁ ବହୁତ କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ, ନିଜ ଶରୀରକୁ ଠିକ୍ ରଖିବେ, ଖୁସି ରହିବେ, ଭଲ ବହି ପଢ଼ାପଢ଼ି କରିବେ, ଭଲ ଭାବରେ ଏକାକୀ ବୁଲିବେ, ସାଙ୍ଗ କରିବେନି ଆଜି। ସାଙ୍ଗ ପ୍ରୋବ୍ଲେମ୍ ଆଜି ଅଛି। ପିଲାମାନଙ୍କର ପାଠପଢ଼ା ପ୍ରୋବ୍ଲେମ୍ ରହିବ। ଦାମ୍ପତ୍ୟ ଜୀବନକୁ ବୁଝାମଣା ହିସାବରେ ରଖିବେ। ସମସ୍ୟା କିଛି ରହିଛି ଆଜି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଘରେ ରହିପାରିବେ ନାହିଁ, ବାହାରକୁ ବେଶୀ ଯାତ୍ରା କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବ, ପରିଶ୍ରମ ଦ୍ୱାରା ହେବ ଏବଂ ଆପଣ ଯିବାକୁ ବାଧ୍ୟ, ସେମିତି ରହିବ ସିଚୁଏସନ୍ଟା। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। କୌଣସି କାର୍ଯ୍ୟକୁ ବହୁତ ତରତରରେ ଆଜି କରିବେ ନାହିଁ, ସ୍ପିଡ଼ରେ ନେବେ ନାହିଁ, ବୁଝି ବିଚାରି ଧୀର ସ୍ଥିର ଭାବରେ ଆପଣଙ୍କର କାର୍ଯ୍ୟ କରିବେ। ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ବ୍ୟତିବ୍ୟସ୍ତ ହୋଇପଡ଼ିବେ, ବିବାଦ ଦେଖାଦେବ, ଅଶାନ୍ତି ବଢ଼ିବ। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ହସ୍ପିଟାଲ ଯାଇପାରନ୍ତି। ଝଗଡ଼ା, ବିବାଦ, ଅଶାନ୍ତି ଭିତରକୁ ଆଦୌ ଯିବେ ନାହିଁ। ମାଟି ପ୍ରତି ବିପଦ ରହିଛି, ପ୍ରୋବ୍ଲେମ୍ କିଛି ସାମ୍ନାକୁ ଆସିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ବି ଆସିବ, ଖୁସି ବି ଆସିବ, ଭଲ ପାଇବା ବି ମିଳିବ, ମନରେ ଶାନ୍ତି ବି ଆସିବ ଏବଂ ଅପରଚ୍ୟୁନିଟି ବହୁତ ସାରା ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ଅନେକ ଦାୟିତ୍ୱକୁ ମଧ୍ୟ ଆପଣ ନେବେ। ଶିକ୍ଷା କ୍ଷେତ୍ର ଭଲ ରହିଛି, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଖୁସି ଖବର ତ ନିଶ୍ଚୟ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁନି କୁନି ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ, ମନରେ ଖୁସି ଆସିବ, କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଭୂମି, ଘର, ଜାଗା ସବୁ କିଣାକିଣି କରିପାରନ୍ତି, ଗୃହକୁ ନେଇ ଖୁସି ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ବହୁତ ସାରା ଖୁସି ଆସିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ବିବାଦର ଅନ୍ତ ଘଟିବ। ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ କରିବେ, ଅନଲାଇନ୍ ସପିଂ ବହୁତ ଭଲ ହେଇପାରେ, ଅନଲାଇନ୍ର ବିଜନେସ୍ ବହୁତ ଭଲ ହେବ, ୟୁଟ୍ୟୁବରମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କଥା କଟାକଟି କିଛି ହୋଇପାରେ, ମନରେ କିଛି ଦ୍ୱନ୍ଦ୍ୱ ଦେଖାଦେବ, କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ବଢ଼ିପାରେ, ବ୍ୟାଙ୍କ ବାଲାନ୍ସର କିଛି ଆଇଦର ବହୁତ ଫାଷ୍ଟ କାର୍ଯ୍ୟ ହେବ, ନହେଲେ କିଛି ଇସ୍ୟୁ ଆସିବ। ସ୍ୱାସ୍ଥ୍ୟର ଯତ୍ନ ନେବେ, ଦାନ୍ତ, ପାଟି, ଆଖି, ଜିଭ, ନାକ, କାନ, ଫେସ୍ ଭିତରେ ଯେତେ ସବୁ ରହିଲା କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣ ଆପଣଙ୍କ ଗୃହରେ ରହିବେ, ଆପଣଙ୍କ ପାଖକୁ ବହୁତ ସାରା ଲୋକ ଆପଣଙ୍କୁ ଭେଟିବାକୁ ଆସିବେ, ବହୁତ ସାରା ମିଟିଂ ହେବ, ବହୁତ ସାରା ଆଲୋଚନା ହେବ, ବହୁତ ସାରା କଥାବାର୍ତ୍ତା ହେବ, କିନ୍ତୁ ଆପଣ ଗୋଟେ ଜାଗାରେ ସ୍ଥିର ଭାବରେ ଥିବେ। ନିଜର ହେଲ୍ଥର କେୟାର ବହୁତ ନେବେ ଆଜି। ନିଜ ଭିତରେ କେମିତି ଭାବରେ ଆଗକୁ ବଢ଼ିବେ ତା ଉପରେ ବେଶୀ ଗୁରୁତ୍ୱ ଦେବେ। ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଖୁସି ମନ ଭିତରେ ବହୁତ ଆସିବ। ଅନେକ ଜିନିଷର ମାନେ କେମିତି ଆଗକୁ କେମିତି ଭାବରେ ବଢ଼ିବେ ତା ଉପରେ ବେଶୀ ଆପଣଙ୍କର ଫୋକସ୍ ରହିବ। ମନରେ ଶାନ୍ତି ଆପଣଙ୍କର ବହୁତ ଆସିବ ଏବଂ ଅପରଚ୍ୟୁନିଟି ମଧ୍ୟ ବହୁତ ଆସିବ, କିନ୍ତୁ ନିଜ ପର୍ସନାଲିଟିର ଚେଞ୍ଜ ଆଜି ବହୁତ ରହିଛି। ହେଲ୍ଥର ଚେକଅପ୍ କରିବେ, ଡାଏଟ୍ ପ୍ଲାନ୍ ନେବେ, କପଡ଼ା କିଣିବେ, ନିଜକୁ ସୁନ୍ଦର କେମିତି ଭାବରେ ବହୁତ ଆପଣ ପୁରା ହ୍ୟାଣ୍ଡସମ୍ ବା ବ୍ୟୁଟିଫୁଲ୍ କେମିତି ଦେଖାଯିବେ ସେଥିପ୍ରତି ବେଶୀ ନିଜ ଉପରେ ଆଜି ଫୋକସ୍ କରିବେ ଆଉ କରିବେ 100% ପୁରା। ଏମିତି ହେଇଗଲାଣି ସେମିତି ହେବି, ସେମିତି ହେଇଗଲାଣି ସେଇଟା କରିବି, ଏଇଠିକି ଯିବି, ଏଇଠି ଖାଇବି, ଏମିତି ଭାବରେ ନିଜ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବି, ଏଇଭଳି ଭାବରେ ରହିବ ଆପଣଙ୍କର ଆଜି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଆଜି ଆପଣଙ୍କର ବହୁତ ଅଧିକ ରହିଛି। ବିଶେଷ ଭାବରେ ଶତ୍ରୁ ପୀଡ଼ା ଅଧିକ ଦେଖାଦେଇପାରେ, ଲୋନ୍ କିଛି ଅଧିକ ରହିବ, ବାଦ ବିବାଦ କିଛି ରହିବ, ଡିସ୍ପ୍ୟୁଟ୍ କିଛି ବାହାରିପାରେ, ଝଗଡ଼ା ଝାମେଲା ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ବିବାଦ କିଛି ରହିଛି, ବହୁତ କେୟାରଫୁଲ୍ ରହିବେ। ମାଟି ପ୍ରତି, ଜଳ ପ୍ରତି ବିପଦ ରହିଛି, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ଶୀଘ୍ର ଆସିବେ, ଘରକୁ ଶୀଘ୍ର ଆସିବେ। ଫ୍ୟାମିଲିର କଥା ମାନିବେ, ଯୁଆଡ଼େ ଯାଉଛନ୍ତି କହିକି ଯିବେ, ବିଲକୁଲ ଆଜି ପ୍ରୋବ୍ଲେମରେ ଫସି ଯାଇପାରନ୍ତି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ଆପଣଙ୍କ ପାଖକୁ ଅର୍ଥ ବହୁତ ଆସିବ ଆଉ ଖୁସି ବି ତା ସହିତ ବହୁତ ଆସିବ, ଖାଦ୍ୟ ବି ବହୁତ ଭଲ ମିଳିବ, ଯାତ୍ରା ବି ଶୁଭ ରହିବ। ସବୁ ଜିନିଷ ଆପଣଙ୍କ ଲାଇଫରେ ନା ପରିବର୍ତ୍ତନ ଆଡ଼କୁ ଯିବ, ଗୋଟେ ବହୁତ ପଜିଟିଭ୍ ଓରା ଆପଣଙ୍କ ଲାଇଫରେ ଆଜି ଆସିବ। ସନ୍ତାନକୁ ନେଇ ବହୁତ ସାରା ଖୁସି ପାଇବେ, ସପିଂ ବହୁତ ଭଲ ପସନ୍ଦର ଜିନିଷର ସପିଂ କରିବେ, ଢେର ସାରା ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଉ ସବୁଠୁ ବଡ଼ କଥା ହେଲା ପ୍ରଚୁର ଧନ ବି ଆସିବ ଆଉ ପ୍ରଚୁର ସମ୍ମାନ ମିଳିବ ଆଉ ବହୁତ ଉପହାର ମଧ୍ୟ ମିଳିବ। ବହୁତ ଖୁସି ଆଜି ରହିଛି ଆପଣଙ୍କ ପାଇଁ, ପୁରା ହାପି ହାପି ଦିନ ଆପଣଙ୍କର। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।